ମହାନ ବ୍ୟକ୍ତିମାନଙ୍କର ମହାନ ବିଚାର ସଦା ଆମକୁ ମାର୍ଗଦର୍ଶନ କରାଇଥାଏ। ବହୁତ ବହିଗୁଡ଼ାକ ହେଇଗଲାଣି, ବହୁତ ସିଦ୍ଧାନ୍ତ ଗୁଡ଼ାକ ଉପଲବ୍ଧ, କିନ୍ତୁ ଆମ ବାସ୍ତବିକ ଜୀବନରେ ଆମେ କେମିତି ବଞ୍ଚୁଛା ତାହା ହିଁ ସବୁଠାରୁ ସର୍ବୋତ୍କୃଷ୍ଟ। ଯେଉଁ ଜୀବନ ଦ୍ୱାରା ଯେଉଁ ବାସ୍ତବିକ ସର୍ବୋଚ୍ଚ ଗୁଣ ଦୟା, କ୍ଷମା, କରୁଣା, ସେବାଭାବ ଦ୍ୱାରା ଅନ୍ୟର ହୃଦୟକୁ ସ୍ପର୍ଶ କରାଯାଏ, ତାହା ହିଁ ସର୍ବୋଚ୍ଚ। ଏହା ନିଜର ଉପରେ ଶ୍ରମ କରିବା ଦ୍ୱାରା ଏବଂ ସଦ୍ଗୁଣର ବିକାଶ କରିବା ଦ୍ୱାରା ହିଁ ସମ୍ଭବ ଅଟେ। ଏହାକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ।